ହୀରାକୁଦରେ ବଢୁଛି, ମୁଣ୍ଡଳୀରେ କମୁଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଗତକାଲି ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ହେବା ଯୋଗୁଁ ହୀରାକୁଦ ଡ୍ୟାମ୍ ମଧ୍ୟକୁ ଜଳ ପ୍ରବେଶ ପରିମାଣ ବଢ଼ୁଛି। ଫଳରେ ଡ୍ୟାମର ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଆଜି ଏହି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ କଟକର ମୁଣ୍ଡୁଳିଠାରେ ଜଳସ୍ତର କମୁଥିବା ଜଣାପଡ଼ିଛି। ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା ଅନୁସାରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ୁଥିବାରୁ ଆଜି ଅପରାହ୍ନରେ ହୀରାକୁଦର ଅଧିକ ଗେଟ୍ ଖୋଲାଯିବ। ହୀରାକୁଦ ଡ୍ୟାମର ଏବେ ଦୁଇଟି ଗେଟ୍ ଖୋଲା ରହିଛି। ଏବେ ହୀରାକୁଦ ଜଳଭଣ୍ଡାରକୁ 4,77,000 କ୍ୟୁସେକ୍ ପ୍ରବେଶ କରୁଥିବା ବେଳେ 69,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଅନ୍ୟପକ୍ଷରେ ଲଘୁଚାପ ଜନିତ ବର୍ଷା ଜୋସା ମହାନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କଟକ ମୁଣ୍ଡଳୀରେ ସକାଳ 6ଟା ସୁଦ୍ଧା ପ୍ରତି ସେକେଣ୍ଡରେ 8,06,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅପଷ୍ଟ୍ରିମ୍ରେ 92.60 ଏବଂ ଡାଉନ୍ ଷ୍ଟ୍ରିମ୍ରେ 90.30 ଫୁଟ ଜଳସ୍ତର ରହିଛି। ଗତକାଲି ରାତି 11ଟା ପରଠୁ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ଦୁର୍ଘଟଣାରେ ଜଣେ ମୃତ। ଆଠମଲ୍ଲିକ ଥାନା ଅନ୍ତର୍ଗତ ମାଧପୁର କମ୍ପଲା ପୂର୍ତ୍ତ ରାସ୍ତାରେ ରାଇସ୍ ମିଲ୍ ନିକଟରେ ଘଟିଛି ଦୁର୍ଘଟଣା। ବାଇକ୍ରେ ପଛରେ ବସି ଯାଉଥିବା ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କମ୍ପଲା ଗ୍ରାମର ସନ୍ତୋଷ ଗୁପ୍ତା। ସୂଚନା ଥାଉକି, ସନ୍ତୋଷ ଓ ତାଙ୍କ ପୁଅ ବାଇକ୍ ଯୋଗେ ମାଧପୁର ଅଭିମୁଖେ ଆସୁଥିବା ସମୟରେ ରାଇସ୍ ମିଲ୍ ନିକଟରେ ବୁଲା ଗାଈ ପଲ ହଠାତ୍ ଗାଡ଼ି ସମ୍ମୁଖକୁ ଚାଲି ଆସିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମାଧପୁର ମେଡ଼ିକାଲକୁ ନିଆଯାଇଥିଲା। ପରେ ଆଠମଲ୍ଲିକ ମେଡ଼ିକାଲକୁ ନିଆଯାଇଥିଲା। ଆଠମଲ୍ଲିକ ମେଡ଼ିକାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏବେ ବି ଆଠମଲ୍ଲିକ ଏନ୍ଏସି ତଥା ଗ୍ରାମାଞ୍ଚଳରେ ବୁଲା ଗାଈଗୋରୁମାନଙ୍କୁ ଖୋଲା ଛଡ଼ାଯାଉଥିବାରୁ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ପରବର୍ତ୍ତୀ ଖବର, ଗ୍ରାମାଞ୍ଚଳରୁ ସରକାରୀ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଲକ୍ଷ୍ମୀ ଯୋଜନାକୁ ନେଇ ଗୁରୁବାର ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଲକ୍ଷ୍ମୀ ଯୋଜନାର ପ୍ରଥମ ପର୍ଯ୍ୟାୟ କୁହାଯାଉଥିବା ପ୍ରତି ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ବସ୍ ଚଳାଚଳ ନେଇ ଆଲୋଚନା କରାଯାଇଥିଲା। ଆସନ୍ତା ଅକ୍ଟୋବର 2 ତାରିଖରୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ଛଅଟି ଜିଲ୍ଲା ତଥା କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଜପତି ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏସ୍ଟିଏ କମିଶନର ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ଉପରୋକ୍ତ ଛଅ ଜିଲ୍ଲାର ଘରୋଇ ବସ୍ ଆସୋସିଏସନର ସଭାପତି, ସମ୍ପାଦକମାନେ ଯୋଗ ଦେଇଥିଲେ। ଲକ୍ଷ୍ମୀ ଯୋଜନାରେ ସରକାରୀ ବସ୍ କିପରି ଚାଲିବ, ଏଥିନେଇ କ'ଣ ବ୍ୟବସ୍ଥା କରାଯାଇଛି, ସେ ସଂକ୍ରାନ୍ତରେ ବସ୍ ଆସୋସିଏସନକୁ ଅବଗତ କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ଉକ୍ତ ଛଅଟି ଜିଲ୍ଲାର କେଉଁ ସବୁ ରୁଟ୍ରେ ଓ କେଉଁ ସମୟରେ ବସ୍ ଚଳାଚଳ ହେବ, ସେ ସଂକ୍ରାନ୍ତରେ ଆସୋସିଏସନକୁ ଅବଗତ କରାଇବା ପାଇଁ କର୍ମକର୍ତ୍ତାମାନେ ପ୍ରସ୍ତାବ ଦେଇଥିଲେ। ଏଥିପାଇଁ ଏସ୍ଟିଏ ପକ୍ଷରୁ 2 ମାସ ସମୟ ନିଆଯାଇଛି। 2 ମାସ ପରେ ବୈଠକ ଅନୁଷ୍ଠିତ ହେବ ବୋଲି ଗୁରୁବାର ନିଷ୍ପତ୍ତି ନିଆଯାଇଛି। ଏସ୍ଟିଏ କମିଶନର ଶ୍ରୀ ଠାକୁର କହିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ଉପରୋକ୍ତ ଛଅଟି ଜିଲ୍ଲାର ପଞ୍ଚାୟତ ସ୍ତରରୁ ବ୍ଲକକୁ ସରକାରୀ ବସ୍ ଚାଲିବ। ପରବର୍ତ୍ତୀ ଖବର, ନେପାଳ ରାସ୍ତା ଦେଇ ଭାରତରେ ପଶିଥିବା ପାକିସ୍ତାନର ସୀମା ହାଇଦର ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କେନ୍ଦ୍ର ସରକାର। ଏହି ଘଟଣାରେ ଭାରତ ନେପାଳ ବର୍ଡରରେ ନିୟୋଜିତ ଏସ୍ଏସ୍ବିର ଜଣେ ଇନ୍ସପେକ୍ଟର ଓ ଜଣେ ଯବାନଙ୍କୁ ନିଲମ୍ବିତ କରାଯାଇଛି। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ଇନ୍ସପେକ୍ଟର ସୁଜିତ କୁମାର ବର୍ମା ଓ ହେଡ୍ କନେଷ୍ଟବଳ ଚନ୍ଦ୍ରକମଲ କଲିତାଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।